ଇଡି ବନାମ ମମତା ବିବାଦ ତେଜିଲା, ଏବେ ସୁପ୍ରିମକୋର୍ଟରେ ଲଢ଼େଇ। ପ୍ରମାଣ ଚୋରି ଅଭିଯୋଗରେ ମାମଲା ଦାୟର କଲା ଇଡି, କେଭିଏଟ୍ ଦାଖଲ କଲେ ରାଜ୍ୟ ସରକାର। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଆଜି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ବିରୁଦ୍ଧରେ ସୁପ୍ରିମକୋର୍ଟରେ ଅଭିଯୋଗ ଦାୟର କରିଛି। ଆଇପ୍ୟାକ୍ ଓ ଏହାର ନିର୍ଦ୍ଦେଶକ ପ୍ରତୀକ ଜୈନଙ୍କ ଠିକଣାରେ ହୋଇଥିବା ଚଢ଼ଉ ସମୟରେ ମମତା ବାଧା ସୃଷ୍ଟି କରିବା ସହ ବଳପୂର୍ବକ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ନେଇ ପଳାଇଥିବା ଅଭିଯୋଗ ଆଣିଛି ଇଡି। ଏହି ମାମଲା ଦାୟର କରି ଇଡି ଏହାକୁ ଏକ ବଡ଼ ସଂଘର୍ଷ ବୋଲି ବର୍ଣ୍ଣନା କରିବା ବେଳେ ଅନ୍ୟପକ୍ଷରେ ପଶ୍ଚିମବଙ୍ଗ ସରକାର ସୁପ୍ରିମକୋର୍ଟ କେଭିଏଟ୍ ଦାୟର କରିଛନ୍ତି, ଯାହାଦ୍ୱାରା ସେମାନଙ୍କ ପକ୍ଷ ଶୁଣାଯିବା ବିନା କୌଣସି ପ୍ରତିକୂଳ ଆଦେଶ ଯେଭଳି ଦିଆଯାଇ ପାରିବ ନାହିଁ। ମମତା ବାନାର୍ଜୀ କହିଛନ୍ତି, ଇଡି ନିଜ ଅଧିକାର ବାହାରକୁ ଯାଇ କାମ କରୁଛି ଓ ରାଜନୈତିକ ଷଡ଼ଯନ୍ତ୍ରରେ ସାମିଲ ହୋଇଛି। ସେ କହିଛନ୍ତି ଯେ ଚଢ଼ଉ ଟିଏମସି ନିର୍ବାଚନୀ ରଣନୀତି ଉପରେ ଆକ୍ରମଣ ଥିଲା। କୋଲକାତା ପୋଲିସ ମଧ୍ୟ ଅଜ୍ଞାତ ଇଡି ଅଧିକାରୀଙ୍କ ବିରୁଦ୍ଧରେ ଏତଲା ପଞ୍ଜୀକରଣ କରିଛି। ସୂଚନାଯୋଗ୍ୟ, ଜାନୁଆରୀ 8 ତାରିଖରେ ଇଡି କୋଲକାତାରେ ଆଇପ୍ୟାକ୍ କାର୍ଯ୍ୟାଳୟ, ପ୍ରତୀକ ଜୈନଙ୍କ ବାସଗୃହ ଚଢ଼ଉ କରିଥିଲା। ଏହି କୋଟି କୋଟି ଟଙ୍କାର କୋଇଲା ଦୁର୍ନୀତି ସହ ଜଡ଼ିତ ତଦନ୍ତ ଅଧୀନରେ ହୋଇଥିଲା। ଇଡି ଅଭିଯୋଗ ଅନୁଯାୟୀ, ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନିଜେ ଘଟଣାସ୍ଥଳରେ ପହଞ୍ଚି ପୋଲିସ ସହାୟତାରେ ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ନେଇ ସେଠାରୁ ପଳାଇ ଯାଇଛନ୍ତି। ଏଥିରେ ଡିଜିଟାଲ ଉପକରଣ, ଲାପଟପ୍, ମୋବାଇଲ, ହାର୍ଡଡିସ୍କ ଏବଂ ମୁଖ୍ୟ ଦସ୍ତାବିଜ ଅନ୍ତର୍ଭୁକ୍ତ ଥିଲା। ଏହାକୁ ଇଡି ଅଧିକାରୀମାନେ ଚୋରି ବୋଲି ଅଭିହିତ କରିଛନ୍ତି। ଗତକାଲି ଇଡି କଲିକତା ହାଇକୋର୍ଟରେ ମାମଲା ଦାୟର କରି ମମତା ବାନାର୍ଜୀ ଓ ବରିଷ୍ଠ ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ ସିବିଆଇ ଅନୁସନ୍ଧାନ ଏବଂ ଏଫଆଇଆର ପଞ୍ଜୀକରଣ ଅନୁମତି ମାଗିଥିଲା। କିନ୍ତୁ ହାଇକୋର୍ଟ ଶୁଣାଣିକୁ ସ୍ଥଗିତ ରଖିବାରୁ ଇଡି ଆଜି ସୁପ୍ରିମକୋର୍ଟରେ ଆର୍ଟିକଲ 32 ଅଧୀନରେ ପିଟିସନ ଦାୟର କରିଛି। ଚ୍ୟାନେଲକୁ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ନୂଆ ଆସିଥିଲେ ବେଲ୍ ଆଇକନ୍ଟିକୁ ବଜାଇ ଦେବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଏପରି କାର୍ଯ୍ୟକଳାପକୁ ମମତା ବାନାର୍ଜୀ କହିଛନ୍ତି, ଏହା ରାଜନୈତିକ ରୂପ ନେଇ ଏମାନେ ବିଜେପି ସହିତ ସାଲିସ ଅଛନ୍ତି। ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ନୂଆ ଆସିଥିଲେ ବେଲ୍ ଆଇକନ୍ଟିକୁ ବଜାଇ ଦେବେ। ଜୟ ଜଗନ୍ନାଥ। ପ୍ରକୃତ ଇଏ କାହା କାର୍ଯ୍ୟ, ଆପଣ ନିଶ୍ଚିତ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖିବେ। ଏହା ବି ଉପରେ